ବର୍ତ୍ତମାନ ଦେଖିବା ଖବର ଫଟାଫଟ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲେ ଜିଲ୍ଲା ଶିକ୍ଷାଧିକାରୀ। ମୟୂରଭଞ୍ଜ ବିଶୋଇ ଲଙ୍ଗଳବେଣ୍ଟା ଆଦିବାସୀ ଆବାସିକ କେନ୍ଦ୍ରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷାଧିକାରୀ ପଦକ୍ଷେପ ନେଇଛନ୍ତି। ପିଲାଙ୍କୁ ଖାଦ୍ୟ ଯୋଗାଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ହାତରୁ ଦାୟିତ୍ୱ କାଢ଼ି ନିଆଯାଇ ପ୍ରଧାନ ଶିକ୍ଷକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ପଦକ୍ଷେପକୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ଆଦିବାସୀ ଆବାସିକ କେନ୍ଦ୍ରରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ପ୍ରତିଦିନ ଭାତ ସାଙ୍ଗକୁ ରସୁଣ, ଲୁଣ ଓ 2 ଖଣ୍ଡ ସୋୟାବିନ୍ ଦିଆଯାଉଥିଲା। ଏନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବିଭିନ୍ନ ରାଜନୈତିକ ଓ ଆଦିବାସୀ ସଂଗଠନ। ଜିଲ୍ଲା ଶିକ୍ଷା ଅଧିକାରୀ ବିଚାର କରି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏକ ପ୍ରତିନିଧି ଦଳ ଆଶ୍ରମ ସ୍କୁଲ ଗସ୍ତ କରି ତଦନ୍ତ ରିପୋର୍ଟ ଦେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପଦକ୍ଷେପ ନେଇଛନ୍ତି। ମହାବିଦ୍ୟାଳୟ ପରିସରରୁ 17ଟି ବିଷଧର ସାପ ଉଦ୍ଧାର। ଭଦ୍ରକ ଜିଲ୍ଲା ଧାମନଗର ଶହୀଦ ସ୍ମୃତି ମହାବିଦ୍ୟାଳୟ ପରିସରରୁ ଉଦ୍ଧାର ହୋଇଛନ୍ତି 17ଟି ବିଷଧର ସାପ। ସାପକୁ ଉଦ୍ଧାର କରିଛନ୍ତି ଭଦ୍ରକ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମିର୍ଜା ଆରିଫ ବେଗ। ମହାବିଦ୍ୟାଳୟ ପରିସରରେ ଏତେ ସାପକୁ ଦେଖି ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। କଲେଜ କାନ୍ଥରେ ମିସ୍ତ୍ରୀ ରଙ୍ଗ ଦେଉଥିବା ସମୟରେ ସାପକୁ ଦେଖି ବେହୋସ ହୋଇପଡ଼ିଥିଲେ। ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜା ପରେ ସେଠାରୁ 17ଟି ସାପକୁ ଉଦ୍ଧାର କରିଥିଲେ। ସାପକୁ ଦେଖିବାକୁ ମହାବିଦ୍ୟାଳୟ ପରିସରରେ ଲୋକଙ୍କ ଭିଡ଼ ଜମିଥିଲା। ପୁଣି ଖାକିରେ ଲାଗିଲା ଦାଗ। ଲାଞ୍ଚୁଆ ପୋଲିସ ଅଧିକାରୀ ଗିରଫ। 2000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି କେନ୍ଦୁଝର ସଦର ଥାନା ଏଏସ୍ଆଇ ଗୌତମ ଚନ୍ଦ୍ର ଦାସ। ଲାଞ୍ଚ ନେବାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗାଡ଼ି ଛାଡ଼ିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚାନ୍ଦିପୁର ଘାଟିରେ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ନିକଟବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା କ୍ଷେପଣାସ୍ତ୍ର ପରୀକ୍ଷଣ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ କବି ସୂର୍ଯ୍ୟନଗର ଖଜାପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 5 ବର୍ଷର ଶିଶୁର ମୃତ୍ୟୁ। ମୃତକ ହେଲେ ସୁମନ ବିଷୋୟୀ। ପୋଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ବେଳେ କ୍ଷତିପୂରଣ ଦାବି କରି ଗାଁ ଲୋକେ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଭୁବନେଶ୍ୱର କବିସୂର୍ଯ୍ୟନଗର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ନିକଟରେ ଟ୍ରକ୍କୁ ପିଟିଲା କାର୍। ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜଗତପୁର ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ରାସ୍ତା କଡ଼ରେ ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା କାର୍। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ସମସ୍ତ ମୃତ ଓ ଆହତଙ୍କ ଘର ସାଲେପୁର ଥାନା ପିକୋଳ ପଞ୍ଚାୟତ ଚାରମାଣିଆ ଗ୍ରାମରେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ବଣାଇ ଝିରିଡାପାଲି ନିକଟରେ ବସ୍ ଦୁର୍ଘଟଣା। ଗଙ୍ଗା ନାମକ ଏକ ଘରୋଇ ବସ୍ ଓଲଟିଯିବା ଫଳରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବଣାଇ ଝିରିଡାପାଲି ନିକଟରେ ଚକା ଫାଟିଯିବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। 30 ଜଣ ଆହତଙ୍କ ମଧ୍ୟରୁ 4 ଜଣଙ୍କର ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ପାରାଦୀପରୁ ରାଉରକେଲା ଯିବା ବେଳେ ଘଟିଛି ଦୁର୍ଘଟଣା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରର ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ରାତି ସୁଦ୍ଧା ପାରାଦୀପ ଓ ପୁରୀ ଉପକୂଳରେ ଅତିକ୍ରମ କରିବ ବର୍ଷା। ଲୋ ପ୍ରେସର ଯୋଗୁଁ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ। ଅନ୍ୟ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଅବଶିଷ୍ଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 21 ଜିଲ୍ଲାକୁ ବଜ୍ରପାତ ସତର୍କତା ଦିଆଯାଇଛି। 21 ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଅନୁଗୁଳରେ ଗତକାଲି ରାତିରୁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା ହେଉଛି। ଜୀବନଯାତ୍ରା ଠପ୍ ହୋଇଯାଇଛି। ତୁହାକୁ ତୁହା ବର୍ଷା ହେଉଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ବଜାର, ବସ୍ଷ୍ଟାଣ୍ଡ ସବୁ ସୁନସାନ ହୋଇଯାଇଛି। ସ୍କୁଲ କଲେଜରେ ପିଲାଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଦୀର୍ଘ 10 ଘଣ୍ଟା ଧରି ଲଗାଣ ବର୍ଷା ହେଉଛି। ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆଗକୁ ଆହୁରି ବର୍ଷା ହେବ ନେଇ ପାଣିପାଗ ଅନୁମାନ କରୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି।
ପୁରୀରେ ଗତକାଲି ରାତିରୁ ଲାଗି ରହିଛି ଝିପିଝିପି ବର୍ଷା। ଏହା ଲଘୁଚାପ ଜନିତ ବର୍ଷା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି 2 ଦିନ ଧରି ବର୍ଷା ଜାରି ରହିବ। ବଜ୍ରପାତକୁ ନେଇ ମଧ୍ୟ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପବନର ବେଗ ବି ବଢ଼ିବାରେ ଲାଗିଛି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ 12ଟି ସଂସ୍କାର ସମ୍ପର୍କିତ ନିର୍ଦ୍ଦେଶାବଳୀ କ'ଣ ଲାଗୁ ହୋଇଛି ତାର ସମୀକ୍ଷା କରିବାକୁ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ମୁତାବକ ସେବାୟତ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନ କରି ସେବାୟତ ସଂଖ୍ୟା କମାଇବା ଉପରେ ଆମିକସ୍ କ୍ୟୁରିକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ, ମନ୍ଦିରରେ ସବୁ ଧର୍ମ ଲୋକଙ୍କ ପ୍ରବେଶ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରରେ ସେବାୟତଙ୍କ ସେବା ସୁରକ୍ଷା ପ୍ରସଙ୍ଗରେ ସେବାୟତମାନେ ଦାବି ରଖିଥିଲେ। ଆମିକସ୍ କ୍ୟୁରି ଛତିଶା ନିଯୋଗ, ସେବାୟତ, ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜିଲ୍ଲା ଜଜ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସଦର ମହକୁମାରେ ଶ୍ମଶାନକୁ ନେଇ ଗୋଷ୍ଠୀ ବିବାଦ। ରାସ୍ତାରେ ଶବ ରଖି ବିକ୍ଷୋଭ। ଗତକାଲିଠାରୁ ଏହି ଶବ ରଖାଯାଇଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ସମାଧାନ କରାଯାଇ ନାହିଁ। ପ୍ରତିବାଦରେ ଆଜି ପତ୍ରକୁଟି ସାହି ଲୋକେ ରାଇଘର ବ୍ଲକ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ କରିଛନ୍ତି। ପୂର୍ବରୁ ପତ୍ରକୁଟି ସାହି ଓ ଧଡ୍ରାପାରା ଗ୍ରାମ ମଧ୍ୟରେ ଶ୍ମଶାନକୁ ନେଇ ବିବାଦ ଲାଗି ରହିଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଉଭୟ ଗୋଷ୍ଠୀର ଲୋକଙ୍କୁ ଶ୍ମଶାନକୁ ଯିବାକୁ ବାରଣ କରିଥିଲା। କିନ୍ତୁ ଗତକାଲି ପତ୍ରକୁଟି ସାହିର ଗୁରୁବାରେ ହରିଜନଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ଶ୍ମଶାନକୁ ନେବା ପରେ ଧଡ୍ରାପାରା ଗାଁ ଲୋକେ ବିରୋଧ କରିଥିଲେ, ଯାହାଫଳରେ ପତ୍ରକୁଟି ସାହି ଲୋକେ ଶବ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦୁଝର କାଞ୍ଜିପାଣିରେ ଅଭାବନୀୟ ଘଟଣା। ପେଟରେ ଯନ୍ତ୍ରଣା ହେବାରୁ 15 ଦିନର ଶିଶୁକନ୍ୟାକୁ ଦିଆଯାଇଛି ଚେଙ୍କ। ପରିବାର ଲୋକେ ଶିଶୁକନ୍ୟାକୁ ଚେଙ୍କ ଦେଇଥିବା ଜଣାପଡ଼ିଛି। ବାପା କରୁଣା ଜୁଆଙ୍ଗ ଓ ମା ସଙ୍ଗୀତା ଜୁଆଙ୍ଗ ଶିଶୁକନ୍ୟାକୁ ଚେଙ୍କ ଦେଇଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ପକ୍ଷରୁ 4 ଜଣ ଡକାୟତଙ୍କ ସମେତ ଜଣେ ସୁନା ବ୍ୟବସାୟୀ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଓଖରା, ଏମ୍ ହରି, ପରମି ଶ୍ରୀକାନ୍ତ ଓ ମହେଶ ବାଙ୍ଗରୀ। ଏମାନଙ୍କଠାରୁ ପୋଲିସ 84 ଗ୍ରାମର ସୁନା ଅଳଙ୍କାର ଜବତ କରିଛି। ଗତ 12 ତାରିଖ ଦିନ ରାୟଗଡ଼ା ସହରର ସାଇପ୍ରିୟା ନଗରରେ ରହୁଥିବା ଚୁନ୍ନରୀ ଚନ୍ଦ୍ରଶେଖରଙ୍କ ଘରୁ ଏହି ଡକାୟତମାନେ ନଗଦ 6000 ଟଙ୍କା ସହ 148 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲେ। ରାୟଗଡ଼ା ଟାଉନ ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ଗତକାଲି ମଧ୍ୟରାତ୍ରିରେ ପୁଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ ମାମଲା ରହିଛି। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରାୟଗଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଲୋକଙ୍କୁ ମଧ୍ୟ ସଚେତନ କରାଇଛନ୍ତି। ଏଥିସହିତ ବସ୍ଷ୍ଟାଣ୍ଡରେ ଥିବା ଅଳିଆ ଆବର୍ଜନାକୁ ଲୋକଙ୍କ ସହ ମିଶି ସଫା କରିଛନ୍ତି। ଦେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କ ମିଳିତ ପ୍ରୟାସ ଆବଶ୍ୟକ, ତେଣୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ରାଜ୍ୟରେ ପ୍ରତୀକାତ୍ମକ ଭାବେ ଏହି ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିକାଶ ସମାବେଶରେ ଦେଶର ବିକାଶର କଥା କହିବେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ପ୍ରଣୟନ କରୁଥିବା ସମସ୍ତ ଯୋଜନାକୁ କାହିଁକି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଓ ବିକାଶ ଯୋଜନା ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ପ୍ରତିକ୍ରିୟା ଦେଇଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରର ଯେଉଁ ବିକାଶ ଯୋଜନା କଥା ଧର୍ମେନ୍ଦ୍ର କହୁଛନ୍ତି ସେଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ। ଆୟୁଷ୍ମାନ ଭାରତ ଯୋଜନା ପୂର୍ବରୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇସାରିଛନ୍ତି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। 3 ଦିନ ଧରି ବନ୍ଦ ରହିଥିବା ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଶ୍ରମିକଙ୍କୁ ଉଦ୍ଧାର କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ବଉଳପୋଖରୀ ଗ୍ରାମରେ ଅମର ଶୁକ୍ଳ ନାମକ ଜଣେ ଠିକାଦାରଙ୍କ ଘରେ 6 ମାସ ହେବ ଶ୍ରମିକ ଭାବେ କାମ କରୁଥିଲେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଶ୍ରମିକ। ମାଲିକ ଅନେକ ସମୟରେ ପାରିଶ୍ରମିକ ନ ଦେଇ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ଶ୍ରମିକ। ସୋମବାର ରାତିରେ ଶ୍ରମିକ ଜଣକୁ ଠିକାଦାର ମାରଧର କରିଥିଲେ ଏବଂ ପରେ ଟ୍ରେନ୍ ଲାଇନକୁ ନେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେତେବେଳେ କିଛି ଲୋକ ଆସିଯିବାରୁ ସେ ଏମାନଙ୍କୁ ଆଣି ବନ୍ଦ କୋଠରୀରେ ଛାଡ଼ି ଦେଇଥିଲେ।
ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଏବଂ ସ୍ୱୟଂଚାଳିତ ସୁରକ୍ଷା ସଂଗଠନର କର୍ମକର୍ତ୍ତାଙ୍କ ସୂଚନା ଆଧାରରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରୁ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ଠିକାଦାର ଫେରାର ହୋଇଯାଇଛି। ଶ୍ରମିକ ଅଶାନ୍ତିରୁ ଚାଲିପାରୁନି ଜୟପୁର ପେପର ମିଲ୍। ବାରମ୍ବାର ତ୍ରିପାକ୍ଷିକ ଆଲୋଚନା ପରେ ମଧ୍ୟ ବାହାରି ପାରୁନାହିଁ ନିଷ୍କର୍ଷ। ଜୟପୁର ଶ୍ରମ ବିଭାଗ କାର୍ଯ୍ୟାଳୟରେ ବସିଥିବା ଆଲୋଚନା ପୁଣି ବିଫଳ ହୋଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ 2017ରେ ପେପର ମିଲ୍ ବନ୍ଦ ରହିଥିଲା। 14 ମାସ ବନ୍ଦ ପରେ ଖୋଲିଥିଲା। କିନ୍ତୁ ପୁଣି ଶ୍ରମିକ ଆନ୍ଦୋଳନକୁ ନେଇ ଗତ ଜୁଲାଇରୁ ମିଲ୍କୁ ବନ୍ଦ କରିଥିଲେ କର୍ତ୍ତୃପକ୍ଷ। ତେବେ ତାପରଠାରୁ ମିଲ୍ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଆସୁଛି। ବାରମ୍ବାର ୟୁନିୟନ ପକ୍ଷରୁ ଏନେଇ ଦାବି କରାଯିବା ପରେ ବୁଧବାର ଜୟପୁରସ୍ଥିତ ଶ୍ରମ ବିଭାଗ ଡେପୁଟି କମିଶନରଙ୍କ ଅଫିସରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିଲେ ଚାରିଟି ୟୁନିୟନର କର୍ମକର୍ତ୍ତା, ମିଲ୍ କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗ ଅଧିକାରୀ। ଏଥର ମଧ୍ୟ ୟୁନାଇଟେଡ୍ ବିଲ୍ଡ ସେବା ୱାର୍କର୍ସ ୟୁନିୟନର ବିରୋଧ ଯୋଗୁଁ ସୋମବାର ଯାଏଁ ଆଲୋଚନା ସ୍ଥଗିତ ରହିଛି।